ପଖାଳ ହାଣ୍ଡିଆ ଖଣ୍ଡେ ଗାଁରୁ ନେଇ ଆଇଲୁନି।
ପଖାଳ ଭାତ କଣ ଆଣିବି କୋଉଥିରେ?
ଆଉ ତୁ କହୁଛୁ ଗାଁ ପଖାଳ।
ଦବା।
ଆରେ ଶୀତ କରୁନି।
ତୁ ଖା। ଶୀତ କାଇଁ? ତମେ ଶୋଇକି ଉଠିଲେ ବୋଲି ତମକୁ ଶୀତ ହଉଛି।
ଆମର ଜୋର ଶୀତ ହଉଛି।
ମାମା, ଖାଅ।
ଖାଉଛୁ ବା।
ମକା ଖାଉନ।
ମକା ଦେଇକି ଟିକେ।
ସେତି।
ଗୁନୁରି, କଣ ଖାଉଛୁ? ସୋନାଲି ଯଦି ଖାଇସାରିଲାଣି, ଗୋଟେ କଥା କହିବି। ତୁ ଖାଇସାରିଲୁଣି? ଆଗେ ଭାତ ଦେ। ତୁ ଖାଇସାରିଲୁ?
ଖାଇ, ଭାତ ଅଛି ଆଉ ଭିତରେ।
ତାହେଲେ ଆଉ କହିବିନି। ଆଁ?
ଖାଇଲା ପିଲା ଅସନା କଥା କହିଥାଉ ଚିହ୍ନିବ।
ସେ ତୁ କାହିଁ ପଖାଳ ଖାଇଲୁ? ସମସ୍ତେ ଗରମ ଭାତ ଖାଇଲେ, ତୁ କାହିଁ ପଖାଳ ଖାଇଲୁ?
ପଖାଳ ଥିଲା।
କେତେ ବର୍ଷର କହ?
କେତେ ବର୍ଷ?
5 ଦିନର।
2-3 ଦିନ।
ମୁଁ ଯାଇଥିଲି ମୁହଁ ଧୋଇବାକୁ, ହେଲା। କ'ଣ, ମୁଁ ମୁହଁ ଧୋଇବାକୁ ଯାଇଥିଲି ବେସିନ୍ ପାଖକୁ।
ଯେତିକି।
ସିଏ ଯୋଉ ପଖାଳ, ମାନେ ହାଣ୍ଡିଆଠୁ ବି ଆହୁରି
ତା ବାସ୍ନା।
ମାନେ ତୁ ତ ଖାଉଛୁ, ନହେଲେ ମୁଁ କହିଥାନ୍ତି ଆହୁରି।
କହିବା ଦରକାର ନାହିଁ।
ଆଁ?
ସେ କହିଲେ 2-3 ଦିନର। 2 3 ଦିନ 5 ହେଲା।
ହଁ, 5 ଦିନ ବା। ହଁ, 5 ଦିନର ତ ପଖାଳ।
ଆଉ
ଆଁ? କ'ଣ?
କାଲି ଅରୁଆ ହେଇଥିଲା।
ହଁ।
ଆଉ ପରଦିନ ରୋଷେଇ
ହଁ, କ'ଣ କହିଲୁ କାଲି?
କାଲି ଜାଗର ଅରୁଆ ହେଇଗଲା। ଆଉ ପରଦିନ ରୋଷେଇ ହେଇଥିଲା, ସେ ଖାଇଛନ୍ତି ଆଉ କଣ।
ଓହୋ, ସିଏ ଯୋଉ ପଖାଳ ଖାଇଲା, ମୁଁ ଯାଇଥିଲି ବେସିନି ପାଖକୁ, ମୁଁ ମୁହଁ ଧୋଉଛି, ମୁଁ କିଏ ବାନ୍ତି କରିଦେଇଛି ନା କ'ଣ? ଦେଖିଲା ବେଳକୁ ସେ ଯୋଉ ପଖାଳ ହାଣ୍ଡିଟା ସେଇଠି ଥୋଇଛି, ପୁରା ମାନେ ଜଣେ ବାନ୍ତି କରିଦେଲେ ଯାହା ସ୍ମେଲ୍, ତୁ ସେଇ ପଖାଳ ଆଣି ଖାଇଦେଇଛୁ।
ଇଏ ପାଣିରେ ହଉନି।
ପାଡ଼ି ଦେଲା।
ଇଏ ପାଣିରେ ପଖାଳ ଭଲ ହଉନି।
ହଁ, ଆକ୍ଚୁଆଲି କଥା ହଉଛି ସେ।
ଶୀତ ଦିନେ ଇଏ ହଉ।
ଖାଇବା କଥା ଖାଇବା ଖାଦ୍ୟକୁ ଏମିତି କଣ କହୁଛୁ?
ମୁଁ କଣ କହୁଛି?
ବାସ୍ନା ହଉଛି।
ନାଇଁ ନାଇଁ, ଗାଁରେ କଣ ହଉ, ଗାଁରେ ପଖାଳ 4 ଦିନ ରହେ ନା। ଇଏ ସେଠି ଏ ପାଣି
ପାଣିରେ ହଉନି ସରା।
ଏ ପାଣିରେ ଭାତ ସବୁ
ଭଜା ସରା, ନହେଲେ ଖାଇ ହୁଏ ନା।
ହଁ, ଭାତ ଛିଣ୍ଡି ଯାଉଛି।
ଭଜା ସରା ପିନ୍ଧିଛି ଦେଖ, ଗଞ୍ଜି ପିନ୍ଧିଛି ଦେଖ।
ସେ ଗଞ୍ଜି ମୋ ଗଞ୍ଜି ପିନ୍ଧି ଦେଇଛି। ହଁ, ମୋ ଗଞ୍ଜି ପିନ୍ଧିବ ନା କାହା ଗଞ୍ଜି ପିନ୍ଧିବ ସିଏ? ଆମେ ଆଉ 5 ବର୍ଷ ପରେ।
ଓଭର ସାଇଜ ଟି ସାର୍ଟ ଟିକେ ଆଣିକି ଦେ। କାଲି ଗୋଟା ନା ପରଦିନ ଗୋଟେ ପିନ୍ଧିଥିଲା, ଡ୍ରେସିଂ ଟେବୁଲ ଆଗରେ ଠିଆ ହେଇ ଏମିତି ଏମିତି ହଉଥିଲା, ମାମା, ଏଇଟା ଆଉ ଟିକେ ଏଠି ଏମିତି ଲମ୍ବା ହେଇଥିଲେ ଓ ହାତ ଗୁଡା ଟିକେ ଲମ୍ବା ହେଇଥିଲେ।
ଷ୍ଟାଇଲ, ଓ ହୋ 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 ହୋ।
କହୁଛି ଓଭର ସାଇଜ ମତେ କିଣିକି ଦିଅ।
ମୋର ପିନ୍ଧୁନୁ।
ଆକୁ ସରା।
ମୋ ଟି ସାର୍ଟ ଗୁଡ଼ା ସବୁ ପିନ୍ଧୁ, ତତେ ଓଭର ସାଇଜ ହବ ଆଉ ଓଭର ସାଇଜ ଟି ସାର୍ଟ ଦେବେ କ'ଣ? ହାଁ?
କହୁଛି ସେଟା ଟିକେ ବେଶୀ ଓଭର ସାଇଜ ହେଇଛି।
ହଁ, ହଉ, ଡବଲ ଓଭର ସାଇଜ। ବାଦଶା କେମିତି ପିନ୍ଧୁଛି? ବାଦଶା ଖାନ। କ'ଣ ତା ନା?
ତୁ ଖାଉନୁ ସୋନାଲି?
ଖାନ।
କ'ଣ ଯୋଉ ସିଙ୍ଗର ବାଦଶା, ସିଏ ପୁଣି ଓଭର ଟି ସାର୍ଟ ପିନ୍ଧୁନି? ଆଉ ସିଏ ମୋଟାଟା ବୋଲି ଚଳୁଛି, ପତଳା ପିଲା ଓଭର ସାଇଜ ପିନ୍ଧିଲେ କହିବେ ଇଏ କୋଉଠୁ ମାଗିକି ନେଇଯାଇଛି।
କିଛି ନାହିଁ, ଯୋଉ ପିନ୍ଧିଥିଲା ଓଭର ସାଇଜ ମାନେ କଣ ପୁରା ଢୋଲା ନା କଣ?
ଆଉ?
ସେ ଯୋଉ କିଣିବାକୁ ଯାଇଥିଲୁ ଡ୍ରେସ ତାର କୋଉ ଓଷା ପାଇଁ? ଜାଗର।
ଇଶା ପିନ୍ଧି।
ସରସ୍ୱତୀ।
ଥରେ।
ସରସ୍ୱତୀ ପୂଜା ପାଇଁ ଯୋଉ କିଣିବାକୁ ଯାଇଥିଲୁ ତା ପାଇଁ ଡ୍ରେସ, ସେଇଠି ଗୋଟେ ପିନ୍ଧିଥିଲା, ସେ କହୁଛି ଭଲ ଲାଗୁନଥିଲା। ସିଏ କହୁଛି ମତେ ସେଇଭଳିଆ କିଣିକି ଦିଅ।
ଆଉ କିଣିଦବା ଗୋଟା ଆଉ। ହୁଁ, ସେମିତି ଖାନା। ତୋର ଖାଇବା ସରିଗଲାଣି? ଆଚାର ଖାନା ଆଉ।
ବହୁତ ଅଛି ଏ।
ତୁ କ'ଣ ଖାଇଲୁ?
ନାଇଁ ନାଇଁ।
ଆଁ, ମାତେ କ'ଣ ଖାଇଲେ?
କଲରା ଭଜା।
ଅରୁଆ ଭାତ।
ଭାତ, କଲରା ଭଜା।
ଆ କାଲି ମୁଁ ଗୋଟା ଦେଖୁଥିଲି ଇଏରେ, ଏଇ ଯୋଉ ଟିଭିରେ, ଟିଭିରେ ନୁହଁ, ମୋବାଇଲରେ ହେଲା। ସେଥିରେ ସେ କହୁଥିଲା ଯେ ଏଇ ଯୋଉ ଶିବରାତ୍ରି ପରେ, ଜାଗର ପରେ କଲରା ଖାଇଲେ ଭଲ।
ଖାଇବୁ?
ଏଇ ଆମର ବି ହେଇଯାଇଛି କଲରା, ପିତା ଖାଇବା ଭଲ। ସତରେ ଗୋଟା କୋଉ ଗୋଟେ ରିଲ୍ସ କି କ'ଣ କିଏ ଗୋଟେ ଜଣେ କହୁଥିଲା, ମାନେ କଲରାର ମହତ୍ଵ, ଶିବରାତ୍ରି ପରେ, ଶିବରାତ୍ରି ବାସି ଦିନ ତମେ କଲରା ଖାଇବା କଥା।
ମିଛ।
କ'ଣ ମିଛରେ? ଆରେ ସତରେ ବେ, ମିଛରେ କ'ଣ?
କଣ?
କ'ଣ ମାନେ କ'ଣଟା ଅଛି? ମୁଁ ଟୋଟାଲ ଶୁଣିଲିନି। ମୁଁ କହିଲି ଏଇଟା ଗାଲୁ ପେଲୁଛି, ମୁଁ ସେଠି କାଟିଦେଲି। ମୁଁ ଆକ୍ଚୁଆଲି ମୋତେ ସେଟା ଟୋଟାଲ ଶୁଣିବାର ଥିଲା। ଶୁଣିଥିଲେ ମୁଁ କହିଥାନ୍ତି କ'ଣ ପାଇଁ ସେ କହୁଛି, ମହତ୍ଵ ଗୋଟା କ'ଣ ଅଛି।
କଣ ଥିବ?
ନା, ଠାକୁରଙ୍କର କ'ଣ ଗୋଟେ ଥିବ ନା ଆଉ।
ଠାକୁରଙ୍କର ଉପାସ ରହିକି ପିତା ଖାଇବେ।
ମତେ ଲାଗୁଛି ଏଇଦିନ ଠାକୁର ମତେ ବିଷ ପିଇ ଦେଲେ, ସେଥିପାଇଁ ତାଙ୍କୁ ପିତା ପିତା ଲାଗୁଛି।
ଶିବରାତ୍ରି ଦିନ ଠାକୁର ବିଷ ପିଇ ଦେଇଦେଲେ। ଆରେ ଗୋଟେ କହୁଛି ତାର ଗୋଟେ ଯାହା ହଉ।
ତାଙ୍କୁ ପିତା ପିତା ଲାଗୁଥିଲା।
ଶିବରାତ୍ରିରେ ଯେତେ କ୍ଷୀର ଢଳା ହେଇଥିବ ଶିବ ମନ୍ଦିର।
ସେଇ ଲାଗି ପିତା ଖାଇବେ ନା, ଗୋଟେ କ'ଣ ଥିବ ତାଙ୍କର ମାନେ ମହିମା ଗୋଟେ କ'ଣ।
ଥିବ ଆଉ।
ଇଏ ମୋହନ ମାଝୀ ଯାଇଥିଲା ଦେଖିବା।
କାହାକୁ?
ଲିଙ୍ଗରାଜ ମନ୍ଦିରରେ ଯୋଉ
ପଡ଼ି ଯାଇଥିଲେ ଖାଲି। ତୁ ଏତେ ସବୁ ଖବର କୋଉଠୁ ପାଉଛୁ? ନା, ଟିଭି ତ ବନ୍ଦ।
ସେ ଯାଇଥିଲେ ତାଙ୍କ ଘରକୁ।
ନାଇଁ, ତାଙ୍କର ସିଏ କଣ ଜାଣିଛନ୍ତି?
ଏଁ?
ଆମର ଆଜି ଅପା ଫୋନ କରିଥିଲା ଦିନ। କହିଲା, ମୋହନ ମାଝୀ ଯାଇଥିଲା, କହିଲେ କ'ଣ ପାଇଁକା ପଡ଼ିଗଲା ତମେ, କ'ଣ ହେଲା? ନା ନାଇଁ, ଲୋକ ଗୁଡ଼ା ଖାଲି ହାଉ ହାଉ ହେଲେ, ଆଉ ମୋ ଗୋଡ଼ଟା ଖସିଗଲା ସେଠି।
ଓହୋ, ଏ ପୁରା ଅଲ୍ ଇଣ୍ଡିଆ ରେଡ଼ିଓ କଟକ, ଆଉ ସବୁ ପ୍ରକାର ତଥ୍ୟ ତୁମ ପାଖରେ ମିଳିବ।
କଣ ବାବା?
ଲୋକମାନେ ହାଉ ହାଉ କାଉ କାଉ ହେଲେ, ସେ ଭୋଳରେ ତାଙ୍କ
ଗୋଟେ ଅଘଟଣ ନା ଆଉ। ନାଇଁ, ପଡ଼ିଯିବାଟା ଗୋଟେ ଅଘଟଣ ନା।
ତାଙ୍କ ଗୋଡ଼ଟା ଖସିଗଲା।
ମାମା ଦେଖିଛନ୍ତି ବା ସେ ଭିଡିଓ?
ହଁ। ଦେଖିଛି। ଆଜିକାଲି ଆଉ ସଂସାର ଭଲ ନାହିଁ।
ହଁ।
ଦୁନିଆ ଆଜିକାଲି ଆଉ ଭଲ ନାହିଁ।
କଣଟା?
କିଛି ନାହିଁ।
ହେଁ?
କିଛି ନାହିଁ।
ନା ନା, କହ ଏବେ। ତୁ କହିଲୁ, ସତ କଥା କହିବୁ। ତୁ ଏବେ କହିଛୁ।
ସେ ଭାତଟା କଣ କେମିତି
ବାସନା।
ପୁରା ବାନ୍ତି କରିଦବ ତା। ମୁଁ କହିଲି ତା ଟିକେ, ମୁଁ ଭାବିଲି ଏଇଠି କିଏ ଗୋଟେ ବାନ୍ତି କରିଦେଇ ଯାଇଛି ବୋଧେ।
ଭାତ ସିଏ ହଉଛି ଡାଲମା।
କେମିତି କେମିତି ଗୋଟେ ବାସ୍ନା ଗୋଟେ।
ତାଙ୍କୁ ସେମିତି କହିବା କଥା ନୁହଁ।
ଭାତ ମୁଁ କଣ କହୁଛି?
ସେ ଅନ୍ନ, ସିଏ ଇଏ ପାଣିରେ ଭାତ ଛିଣ୍ଡି ଯାଉଛି। ଭାତ ହଉନି, ତା ସ୍ମେଲ ଅଲଗା ପ୍ରକାର ପଖାଳ ହେଲେ ହଉଛି।
ଜ୍ଞାନ ଦେଲା ଭଳିଆ ଜ୍ଞାନଦାତ୍ରୀ ଆସି ଆମ ଘରେ ପହଞ୍ଚି ଯାଇଛନ୍ତି।
ଅଲଗା ପ୍ରକାର କଣ ହଉଛି?
ହେଲା। ମୁଁ କଣ, ମୁଁ ମନା କଲି? ମୁଁ କହିଲି ସ୍ମେଲଟା ମାନେ ରହିଯାଇଛି ଭାତଟା ନା।
4 ଦିନ ଲେଖା ପଖାଳ ଭାତ ରହିବ, କିଛି ହବନି।
ଗାଁରେ ତ ସେ ପଖାଳ ବଢିଆ ଲାଗିବ।
ହଁ। ଇଏ ପାଣିରେ ଭାତ ଖାଇଯାଉଛି।
ଶୀତ ଦିନେ କିଛି କଣ ହୁଏ ଏଇଠି?
ନା।
ଏଁ?
ଶୀତ ଦିନେ ହୁଏ କିଛି?
କୋଉ ଦିନ?
ଏଇଠି ଶୀତ ଦିନେ କିଛି ହୁଏ କି?
ଖରା ଦିନେ ଇଏ ଭାତ ହଉନି।
ଶୀତ ଦିନେ କିଛି ହୁଏ ନା। ଶୀତ ଦିନେ କଣ ହୁଏ ପଖାଳ?
ନା।
4 ଦିନ ଯାଏ ରଖିଲେ ବି କିଛି ହବନି।
ହଁ, ଏ ପାଣିର ଦୋଷ, ଜମା ପଖାଳ ହଉନି। ସାଙ୍ଗେ ସାଙ୍ଗେ ପଖାଳିବ, ଥଣ୍ଡା କରି ଖାଇବ।
ହଁ, ସଜ ପଖାଳ ଖାଇବ।
ସଜ ପଖାଳ।
ତୁ ଗୋଟେ ମାନେ ଲେଖେ, ଗୋଟେ ବହି ଲେଖେ, ପଖାଳ କ'ଣ ପାଇଁ ଏମିତି ହଉଛି।
ଆଉ ଇଏ ପାଣିରେ ହଉନି, ଇଏ ପାଣିରେ ଅଛି ଇଏ ଭାଗ।
ଚୂନ ଭାଗ।
ବ୍ଲିଚିଂ ଅଛି।
ଏଁ, ଓ ହଁ, ମୁଁ କହିଲି ଚୂନ, ବ୍ଲିଚିଂ ଆକ୍ଚୁଆଲି।
ବ୍ଲିଚିଂ ପାଣି ଗୁଡା ନା।
ସେଇ ସକାଶେ ଭାତ କଟୁଛି।
ଭାତ ଛିଡି ଯାଉଛି ନା।
ଭାତ ଛିଣ୍ଡି
ପୁରା ନରମ ନରମ, ପୁରା ଯାଉ ଟାଇପ ର ହେଇଯାଉଛି।
ତା ସ୍ମେଲ ଅଲଗା ଆଉଛି।
ଅଲଗା ଏଇଟା ହେଇଯାଉଛି।
ଆଉ ହବ।
ଥୋ ସେ ରାଉଣ୍ଡର।
ହଁ, ବ୍ଲିଚିଂ ପାଇଁ ଆକ୍ଚୁଆଲି ହଉଛି ଆଉ।
ଭାତ କଟୁଛି।
ମୁଁ ଆଣିଲି ଖାଇବାକୁ ପଖାଳ, ଆକୁ ସବୁ ଗରମ ଦେଇଦେଲି। ମାମାର ମୋର ପଖାଳ ଖାଇଲୁ। ମତେ କହୁଛନ୍ତି, ମତେ ଦେଲୁନି ପଖାଳ, ମୁଁ କାହିଁ ଗରମ ଖାଇବି?
ହଁ, ଆଉ ସମସ୍ତେ ଖାଇଥାନ୍ତେ ପଖାଳ, ସମସ୍ତେ ଖାଇଥାନ୍ତେ ନା ଗୁନୁ?
ଆଉ ଗାଁରେ କଣ?
କଲରା ଭଜାକୁ ଭାତ ଡାଲି ମତେ ରୁଚି।
ଗାଁରେ ଏଇ ଯୋଉ ଖରା ଦିନେ ଯୋଉ ପଖାଳ, କଣ ଖାଲି ଟିକେ ଭର୍ତ୍ତା ଲଗେଇ ଖାଇଦବ, କେତେ ଶାନ୍ତି।
ବାସ୍ନା ବଢିଆ।
କେତେ ବାସ୍ନା।
ନା, ଗାଁ ପଖାଳ ବଢିଆ ବାସେ।
ଏଠି ଏଠି ବ୍ଲିଚିଂ ପାଉଡର ଯୋଗୁଁ ଭାତ କଟୁଛି।
ଗାଁକୁ ପଳଉନ ସବୁ। ତୁ ଗୋଟେ ଆଗ ଗୋଟେ ମାନେ ମୁଁ ର ର ର ର ର, ମୁଁ କହିବି ସାଙ୍ଗମାନେ, ତୁ ଗୋଟେ ଆଇଲୁ ଆଉ ପଖାଳ ହାଣ୍ଡିଆ ଖଣ୍ଡେ ଗାଁରୁ ନେଇ ଆଇଲୁ।
ପଖାଳ ଭାତ କଣ ଆଣିବି, କୋଉଥିରେ ଆଣିବି?
ଆଉ ତୁ କହୁଛୁ ଗାଁ ପଖାଳ।
ଡବାରେ।
ପଖାଳ ଧଇଲୁ ଗୁନୁ ମୋବାଇଲଟା ଟିକେ, ମୁଁ ବୋଉକୁ ପଚାରେ।
ଡବାରେ ପୁରେଇ।
ଆଚ୍ଛା, ତୁ ପଖାଳ ହାଣ୍ଡିଆ ଖଣ୍ଡେ ନେଇ ଆଇଲୁ।
ତମେ ସାଙ୍ଗେ ଖରାରୁ ଆଉଥବ, ଯୋଉ ଖରାରେ ତମେ ପଖାଳ ଭାତ ଥବ, ତମେ ଆଣିକି କଲରା ଆଳୁ ଭର୍ତ୍ତା କରିଦବ, କଞ୍ଚା ଲଙ୍କା ପିଆଜ ପକେଇ, ସେ ପଖାଳ ଖାଇବ, କେତେ ସ୍ୱାଦ।
ବାସ୍ନା ଓ।
ଆଉ
ନା ନା, ତୁ ଗୋଟେ ଡବାରେ ପୁରେଇକି, ନହେଲେ ସେ ରସ ହାଣ୍ଡି ଯେମିତି ହାଣ୍ଡିଆ ବାଲି ବିକନ୍ତିନି ହାଣ୍ଡିଆ, ତୁ ସେମିତି ପୁରା ଆଣିବୁ, ଯିଏ କହିବ କଣ ମୁଁ ହାଣ୍ଡିଆ ନେଇଯାଉଛି।
ଆଉ ଶୁଖୁଆ ରାଇ ପଖାଳ ଭାତ ଖାଇଦବ, ତା ଟେଷ୍ଟ ଆହୁରି।
ଓ, ତୋ ନାଳ ଝରି ପଇଲାଣି ଗୁନୁ।
ଆଜ୍ଞା।
ଶୁଖୁଆ।
ଆଉ ଶୁଖୁଆ କଥା ମତେ କୁହନି।
ଏ ଶୁଖୁଆ କଥା ତାକୁ କୁହନା କହିଲାଣି।
ଆଉ ଗାଁରେ ଆଗେ ସବୁ କାମ କରିବାକୁ ଯାଆନ୍ତି ଲୋକମାନେ, ସକାଳୁ ଉଠିକି ଧାନ କାଟିବାକୁ ଯିବେ, ଶୁଖୁଆ ରାଇ ପଖାଳ ଖାଇକି କଂସାଏ ଲେଖା ଯିବେ ମଫସଲରେ।
ହୁଁ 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 ଠିକ କଥା କହିଛି।
ନା ଆଉ।
ଆଉ ଶୁଖୁଆ କାହାର କାହାର ପସନ୍ଦ? ୟାର ତ ଶୁଖୁଆ ଭାରି ପସନ୍ଦ। ଶୁଖୁଆ ତୁ ଆଁ ତୁ ଶୁଖୁଆ ଦେଲେ କେତେ କଂସା ପଖାଳ ଖାଇବୁ କହିଲୁ?
ପସନ୍ଦ। ମୁଁ ଟୋଟାଲ ଖାଇବି ବସିବିନି।
ହିସାବରେ।
କାଇଁ, ଆଉ ତୁ ବା ଚୁଙ୍ଗୁଡି ଶୁଖୁଆ ଏଥରଟା ଯୋଉ ରାଇ ମାମା ପଠେଇଥିଲା।
ନାଇଁ, ସେ ଆତ୍ମା ଛାଡ଼ିଗଲା।
ଶୁଖୁଆ ମୁଣ୍ଡରେ ପୋକ ଥାଏ।
ଆଉ
ଛି।
ଶୁଖୁଆ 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 ଚଡ଼ ଚଡ଼ ଓ।
ଛି ଛି ଛି।
ଶୁଖୁଆ ମୁଣ୍ଡରେ ପୋକ ଥାଏ।
ଆମ ଇଶା ଛୋଟ ହେଇଥିଲା, ଆମେ ପଖାଳ ଭାତ ଶୁଖୁଆ ରାଇ ଖାଉ। ସେ ପଖାଳ ଭାତକୁ ଶୁଖୁଆ ଏମିତି ଟିପରେ ଏମିତି ମାରିକି ଆଣିକି ଜିଭରେ ମାରି ଦେଇକି ଖାଇଦବ।
ଶୁଖୁଆଟା ମାନେ ଫେମସ୍ ପଖାଳ ପାଇଁ ଶୁଖୁଆ।
ଗାଁରେ ସବୁ
ଓଡ଼ିଶାର ଫେମସ୍ ଶୁଖୁଆ, ପଖାଳ ଶୁଖୁଆ।
ଖାଇକି ଲୋକ କାମ କରିବାକୁ ଯିବେ।
ଆଉ ଆଉ
ଗନ୍ଧ।
ଆଉ ଆମ ବାହାରେ
ଆଗରୁ ମୁଁ ଖାଉଥିଲି,
ବାହାରେ ରହିଲାରୁ କହିବେ, "ହା, ଶୁଖୁଆ ଗୁଡ଼ା ଗନ୍ଧଉଛି, କ'ଣ ଖାଇବ?" ଆଗେ ସବୁ ଶୁଖୁଆ ଖାଉନଥିଲେ।
ହଁ ବା, ଖାଉଥିଲେ ବା।
ଆଉ
ମୁଁ କଣ ଖାଉନଥିଲି, ଏବେ ସେ ଭଲ ଲାଗୁଛି।
ଯେ ବାହାରେ ରହିଲୁଣୁ ନା।
ବାହାର ରହିଲୁଣୁ କଣ, ଛୋଟ ବେଳୁ ବାହାରେ ଅଛି ନା କଣ? ଏବେ ନୂଆ ନୂଆ ଆସି ମତେ ବାହାରେ ରଖିଲ ନା।
ତମେ ଆଗେ ଶୁଖୁଆ ଖାଉନଥିଲ ସବୁ ଶୁଖୁଆ?
ସିଏ ଶୁଖୁଆ ସିଏ କହୁଛି ଏନି ନା, ର ଟିକେ ଆଉ।
କରି କାଟା ଇଲିଶି ଶୁଖୁଆ, ଖଙ୍ଗା ଶୁଖୁଆ।
ଖାଇବୁନୁ ଶୁଖୁଆ ଏଥରଟା ଆଇଲେ? ହେଁ।
ଖାଇବୁନି ନା? ଆମେ ଗଲେ ଖାଇବୁନି।
ସେ ମୁଣ୍ଡ ପଡି ନଥିବ, ଯୋଉଥିରେ ମୁଣ୍ଡ ପକେଇବନି ତାକୁ ଖାଇବ।
ହଁ, ମୁଣ୍ଡ କଣ ପଡୁଛି କି?
ମୁଣ୍ଡ ଆଉ ମାମା ମୁଣ୍ଡ ସେମିତି ଛେଚି ଦିଅନ୍ତି, ତା ଭିତରେ କୁଟି ଦିଅନ୍ତି।
ଆଉ ମୁଣ୍ଡ ନ ପକେଇକି ସେମିତି ଗନ୍ଧିକି ରାଇଗଲେ କଣ ଖିଆ ହବ?
ହଁ, ମୁଣ୍ଡ କାଟି ଫୋପାଡ଼ି ଦବ।
ସୁନ୍ଦର।
A few moments later.
ଶୁଖିଗଲା।
ଭଲ ଲାଗୁଛି।
ର, ସେ ଚୋବେଇ ଯାଉ, ତାପରେ କହିବ।
ହଁ।
ର ର, ତାକୁ ଚୋବେଇବାକୁ ଦେ, ତା ଦାନ୍ତ ନାହିଁ ସେ। ଏଟା କଣ ଆକ୍ଚୁଆଲି?
ହଁ।
ମୁଁ ଜାଣିପାରୁନି।
ଏଇଟା ହଉଛି ମକା, ମକାରେ କର୍ଣ୍ଣଫ୍ଲାୱାର ଗୋଳାଇ କ୍ରିସ୍ପି କର୍ନ ହେଇଛି ଆଉ କ୍ରିସ୍ପି କର୍ନ।
ବୁନ୍ଦିଆ ଲଡୁ।
ବୁନ୍ଦିଆ ପରି ଦେଖାଯାଉଛି।
ବୁନ୍ଦିଆ ଭଳିଆ ଦେଖାଯାଉନି? ତମକୁ ଲାଗୁଛି ମକା। ଏ ଆକ୍ଚୁଆଲି ଯୋଉ ଦେଶୀ ମକା ନା, ଛୋଟ ଛୋଟ ନା।
ହଁ, ଗାଁରୁ ଯୋଉ ମକା ଆସିଥିଲା, ଗାଁରୁ ଯୋଉ ଗାଁରୁ ଯୋଉ ମକା ଆସିଥିଲା, ସେଇଟା ଟିକେ ଶୁଖିଲା ଟାଇପର ହେଇଯାଇଥିଲା।
ଭାଙ୍ଗିଗଲା।
ତାକୁ ଛଡେଇ ଦେଲି। ଛଡେଇକି ଏଥିରେ ଅଦା ରସୁଣ ପେଷ୍ଟ, କର୍ଣ୍ଣଫ୍ଲାୱାର ପାଉଡର ଗୋଳେଇକି ତାକୁ ଛାଣିଦେଲି। ମୋର ଟିକେ ସାଜୱାନ ଚଟଣି ପକେଇ ଦେଇଛି। ଟିକେ କଂସାରେ କଣ?
ମୁଁ କଂସାରେ ଖାଉନି। ପଖାଳ।
ବେ ଗୋଳେଇବାକୁ ଟିକେ ସୁବିଧା। ଆଉ ତୁ ଖାଉନୁ କୁନୁ? ସେଇ ତାର ପଛପଟରେ ଥୁଆ ହେଇଛି।
ମୋର ଏଟା ବୋର।
ତୁ ଖା।
ଶୀତ କରୁନି।
ଶୀତ କାଇଁ? ତମେ ଶୋଇକି ଉଠିଲେ ବୋଲି ତମକୁ ଶୀତ ହଉଛି।
ଆମର ଜୋର ଶୀତ ହଉଛି।
ମାମା, ଖାଅ।
ଖାଉଛି ବା।
ମକା ଖାଉନ।
ମକା ବା ଦେଇକି ଟିକେ।
ସେତିକି।
ଆଁ ଆଁ ତମେ କାହା ଶୀତ କରୁନି?
ଶୀତ କାଇଁ କରିବ କଣ? ତମେ ଶୋଇକି ଉଠିଲ, ତମକୁ ଶୀତ ହଉଛି।
ହଁ, ଏକା ଖାଇସାରିଲେ କଣ ଖାଇବ?
ସେଟା ଖାଇସାରିଲା ପରେ ଆଉ କଣ ଖାଇବ? ଆଁ।
ଏଇ ସଇଲା।
ହଁ, ସେତିକି।
ଏତିକି ଖାଇବା ପାଇଁ ମତେ ନିଦରୁ ଉଠେଇଦେଲୁ।
ତାପରେ ପୁଣି ରାତି ଖାଇବା।
ଆଁ? ତୁ କଣ ମକାରେ କଣ ଗୋଟେ ଚାଟ ଭଳିଆ କରିଥିଲୁ?
ନାଇଁ, ମୁଁ ଚାଟ୍ କରି ଭାବୁଥିଲି ଯେ, ତାପରେ ଭାବିଲି ଚାଟ୍ କ'ଣ, କାଲି ତ ଖାଇଥିଲ, ଚଣା ଚାଟ୍ କରିଥିଲି, ଖାଇଥିଲ, ଆଉ ଆଜି ଆଉ ଖାଇବି।
ଚାଟ ହେଇଛି ଚଣାରେ ଯେମିତି ବୁଟରେ ହେଇଥିଲା, ତାକୁ ସେଇଭଳିଆ କଥା ମୁଁ ଯେମିତି ଏଇଖିନା ଖାଉଥିଲି ବୁଟ।
ମୁଁ ସେମିତି କରିଥାନ୍ତି। ମୁଁ କହିଲି କାଲି ତ ଚାଟ୍ ଖାଇଥିଲ, ପୁଣି ଆଜି କ'ଣ ଚାଟ୍? ସେଇଥିପାଇଁ ଭଲ ଲାଗୁନି।
ଭଲ ଲାଗୁନି।
ଖା, ଆଜି ଖା।
ଖା।
ମୁଁ ଖାଉଛ।
ଖାଇଲେ କଣ?
ଆଉ ଟିକେ ରାଗ ଗୋଳେଇ ଦଉନ ଏଥିରେ, ମୁଁ ଯେମିତି ଗୋଳେଇଛି।
ଖାଇଲେ।
ହଁ, ରାଗ ଗୋଳଉନ, ମୁଁ ଯେମିତି ଗୋଳେଇଛି।
ରାଗ ଖାଉ।
ସେ କେହି ରାଗ ଖାଉନାହାନ୍ତି ତୋ ଛଡ଼ା।
ରାଗ କାହିଁ?
ହୁଁ, ବଢିଆ ଲାଗୁଛି।
ରାଗ କାହିଁ ଖାଉନି? ମୁଁ ଆଜି ଉଠୁଛି ନା। ଆଉ ରାଗ ହାତ କେତେବେଳେ ବାଜିଯିବ, ସେଇଥିପାଇଁ ମୁଁ ଟିକେ ରାଗ ଖାଉନି। ନା, ମୁଁ କଣ ରାଗ ଖାଏ ନା?
ସାଜନ ଚଟଣି ଗୋଳେଇଲେ ଆହୁରି ଭଲ ଲାଗୁଛି, ଦେଖନି।
ଇଏ ହେଲା ଆମ ଘରର ରିଲ୍ସ କୁଇନ୍। ଯା ତୁ ରିଲ୍ସ କରୁଛୁ ରେ ଭାଇ, ଲୋକ ସବୁ ହସିଲେଣି ତୋ ରିଲ୍ସ ଦେଖି।
ମିଛରେ।
ରିଲ୍ସ କୁଇନ୍ ହବୁ ତୁ। ତୁ ତାକୁ ସବୁ ଶିଖେଇ ଦେଇଛୁ ଆଉ ରିଲ୍ସ ଆଉ ନା।
ଦେଇଛନ୍ତି ସେଟା ପଠେଇ ଦଉ।
ମୋର ବଢିଆ ଲାଗୁଛି। ବେଶୀ ରାଗ ଲାଗୁନି, ଖାଇକି ଦେଖ।
ଦେଖିଆ ଆଜ୍ଞା। ଆଉ ତୁ ତ ଭଲ କି ବନେଇ ଦେଉଛୁ, ନିଜର ଭଲ କି ବନେଇ ଦେଉଛୁ, ଆମର ନାହିଁ କିଛି, ଆମର ସାଧା ଖାଇଦେବା। ହୁଁ, ମୁଁ ତ ହଙ୍ଗା ବନେଇଛ।
ବନେଇଦେବି।
ହୁଁ, ସବୁ ଜିନିଷ ରଖିଛି, ସବୁ ଜିନିଷ ରଖିଛି ଆମର, ଇଏ କରିଦେଉଛି ନାଇଁ କୁନୁ?
ମକା ଗୁଣ୍ଡ ପକେଟ କେତେ ପଇସା?
ଆଁ?
ମକା ଗୁଣ୍ଡ।
ମକା ଗୁଣ୍ଡ, ମକା ଗୁଣ୍ଡ।
ଗୁଣ୍ଡ କିଣି ଆମେ କେବେ କିଣିନୁ।
ମକା ଗୁଣ୍ଡ କେବେ କିଣା ହେଇନି ତ।
କିଣିନୁ, କେତେ ଥିବ?
ଏ 10-20 ଟଙ୍କା ଥବ।
ସେଇ 50।
ମକା କିଲୋ କେତେ?
10 ଟଙ୍କା ନା, ଆମେ ସେଦିନ 10 ଟଙ୍କାରେ ଆଣିଥିଲା ନୁହଁ?
ହଁ, ତାହେଲେ 50 ଟଙ୍କା ଖଣ୍ଡେ ପ୍ୟାକେଟ୍ ଥବ।
50 ଟଙ୍କା ଥିବ।
ନା।
ନାଇଁ, 10 ଟଙ୍କାରେ ଆଣିବା ଦେଖିବା।
ହଁ, ପ୍ୟାକେଟ ବାଲା ଆଣିବା, ସେ ଖୋଲା ଆଣିବାନି।
ତାଙ୍କୁ ପଚାରିବା ଏଟା ଭଲ କି ଖରାପ, ଗମରା କି କଣ, ଆମେ ସେଦିନ
ପଚାରିଲେ ସେ କଣ କହିଦେବେ ନା କଣ? ତମେ ନିଜେ ଚାଖିକି
ହଁ, ଚାଖିବ।
ହଁ, ଚାଖିକି ଆଣିବ ନା ଆଉ।
ଏ ନିଅ, ତମର ହେଇଗଲା।
ଦେ ଦେ ଦେ।
ଏତେ କଷ୍ଟରେ କରିଛି, ଏତେ ବଢିଆ ଜିନିଷ, ମତେ କହୁଛନ୍ତି ବୁନ୍ଦି।
ର, ମୁଁ ଖାଏ।
ଏବେ ଭଲ ଲାଗୁଛି।
ହଁ, ଭଲ ଲାଗିବ। ପିଆଜ ପକେଇଥିବ କି?
ହୁଁ।
ପିଆଜ ଭଲ ଲାଗିବ ନା?
ନା। ମୋ ଧନର ହାତ ଆଉ ଇଏ।
କଣ ହେଲା ହାତ?
ମୋ ଧନ ପରା କେମିତି ହେଲା ଜାଣିଛ? ଧୂପକାଠି ପୁରା ଏମିତି ଗେଞ୍ଜି ହେଇକି କଣା ହେଇଯାଇଛି ସେ ଜାଗାଟା।
କଣ ଧୂପକାଠି ଏମିତି କଥା? ଧୂପକାଠି ହେଠି ଗେଞ୍ଜି ହେଇଗଲା, ଧୂପକାଠି ହେଠି ଗେଞ୍ଜି ହେଇଛି।
ଉଫ୍, ନା, ସେଟା ନୁହଁ, ସେଇଠି।
ରୀନାର ଯେ ସାଙ୍ଗ।
ଆଁ?
ପାଣି ଢାଳି ପିଇ।
ଆଉ କଣ ଖାଇବାକୁ?
ରାତିରେ କଣ ଖାଇବ? ରୁଟି ଫୁଟି।
ରୁଟି ଫୁଟି କଣ ଗୋଟା କଣ ଗୋଟେ କହିବୁ ନା, ରୁଟି ଫୁଟି।
ରୁଟି ବନ୍ଧାକୋବି।
ରୁଟି ଫୁଟି।
ଭାଜା।
ନା ନା, ରୁଟି ଆଉ ରୁଟି।
ଆଁ?
ବାନ୍ଧାକୋବି ଭାଜା।
ବନ୍ଧାକୋବି ଭାଜା।
ବାପା।
ହୁଁ।
ମାମା କହିଲେ କି ଫ୍ରୁଟି ଦବ।
ଫ୍ରୁଟି ପିଇବୁ?
ହଁ।
ତୋର ତ ତୁ ଖାଲି ସେଇଟା ଶୁଭିଛି ତତେ, ରୁଟି ଫ୍ରୁଟି ସେ କହିଦେଲା।
ରୁଟି ଆଉ ଫ୍ରୁଟି ଜାଣିନ କି? ରୁଟି ସାଙ୍ଗରେ କ୍ଷୀର, ରୁଟି କ୍ଷୀର, ସେଟା ହେଲା ଫ୍ରୁଟି।
କଣ ନା ତତେ ଖାଲି ସେଇ ଫ୍ରୁଟିଟା ଶୁଭିଛି, ଫ୍ରୁଟି କେମିତି ପିଇବୁ ନା ହେଲା ଟାଉଟ।
ରୁଟି ସାଙ୍ଗକୁ ରୁଟିରେ ଖାଆନ୍ତି ଆରେ।
ନା, ଫ୍ରୁଟି ତାର, ସେ କଣ ରୁଟି ଖାଇବ? ତାର ମନ ସେ ଫ୍ରୁଟିଟା ଟିକେ କେମିତି ପିଇବ ନା ଆଉ।
ମୁଁ ତ କହିଲି ରୁଟି ଫୁଟି କଣ ହବ, ସେ କହୁଛନ୍ତି ମାମା କହିଲା ରୁଟି ଆଉ ଫ୍ରୁଟି। ମାମା ଆଜି ଯାଇକି ତଳେ ସମସ୍ତଙ୍କ ଘରେ ବୁଲି ଆଇଲେଣି। ଆମେ ଚିହ୍ନିନୁ, ମାମା ଆଜି ଯାଇକି ସମସ୍ତଙ୍କୁ ଚିହ୍ନିକି ପଳେଇ।
ହଁ, ତାର ବୁଲୁ, ମୋର କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ଚାରିଆଡ଼େ ବୁଲୁ, ଆଇଛୁ କେଇଦିନ ବୁଲିବୁ।
ତାଙ୍କର ସବୁ ସାଙ୍ଗ କରିସାରିଲେଣି, ତାଙ୍କର ଗପୁଛନ୍ତି, ତାଙ୍କର କେତେ ସାଙ୍ଗ ହେଇଗଲେଣି। ଆଗରୁ ଆସିଥିଲେ ହେଇଯାଇଥିଲେ।
ଆଉ ସେଠୁ ଆସିଲି, ସେ ରୁଇ ମା ପାଖରେ ଟିକେ ବସିଗଲି। ଗପ ପାଇକି ଆଇଲି।
ପୁଅକୁ ଡାକିବାକୁ ଯାଇଥିଲି, ରୁଇ ମା ପାଖରେ ବସିଥିଲେ।
କଣ ଆଜି
ସାଙ୍ଗ ତାଙ୍କର ଆଉ।
ଖାଇବା ହେଇଗଲା?
ମୋର ରାତି ଖାଇବା ହେଇଗଲା।
ହଁ, ଆଉ କଣ ନା କଣ ଏଇ ମକା ଟିକେ ଖାଇକି?
ଆଉ ଇଚ୍ଛା ନାହିଁ ଖାଦ୍ୟ ଟିକେ।
ନା।
ଖାଇଦେଲି, ମାନ୍ଦା ହେଇଗଲାଣି।
ମାନ୍ଦା ହେଇଗଲୁ? ହଁ, କଣ ହଁ, ଏ ହାକୁଡ଼ି ଫାକୁଡ଼ି। ଆଉ ରିଲ୍ସ କରିବୁନୁ?
ଆଜି ଆମର ଚାରିଟା ତିନିଟା ରିଲ୍ସ ହେଇଛି।
ହୁଁ।
ତିନିଟା ରିଲ୍ସ ହେଇଛି। ଗୋଟେ ରିଲ୍ସ ହେଲେ ହେଲା, ତାପରେ ମାମା କହିଲେ ଆଉ ଗୋଟେ କର, ଆଉ ଗୋଟେ କଲି। ପୁଣି ମାମା କହିଲେ ଆଉ ଗୋଟେ ମା ଗୀତରେ କର, ପୁଣି ଆଉ ଗୋଟେ ହେଲା। ତିନିଟା ରିଲ୍ସ ହେଇଛି ନା ଗୋଟେ।
ଭଲ ଆଉ।
ଚାରିଟା ହେଲା। ମୋ ପୁଅ ପୁଣି ଗୋଟେ କଲା, ଆମ ତିନି ଜଣଙ୍କର। ନା।
ନା ନା, ରିଲ୍ସ ପାଗଳ, ସବୁ ରିଲ୍ସ ପାଗଳ ତମେ।
ଆଉ ତମେ?
ମୁଁ ରିଲ୍ସ ପାଗଳ ନୁହଁ।
ନା।
ଇଏ ବୁଢୀ ରିଲ୍ସ ପାଗଳ। ଇଏ ଗୋଟେ ରିଲ୍ସ ପାଗଳି।
ମୁଁ ରିଲ୍ସ ବନାଏନି ଏତେ, ମୁଁ ରିଲ୍ସ ଦେଖେ।
ହଁ, ସେଇ ରିଲ୍ସ ଦେଖ ବା, ମୁଁ କଣ କହୁଛି।